ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥୀ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ଏକ ଐତିହାସିକ ପୀଠସ୍ଥଳୀକୁ, ଯାହାକି ଆମର ବୁଗୁଡ଼ା ଅନ୍ତର୍ଗତ କଣିଆପଲ୍ଲୀ ଗ୍ରାମରେ ଅଷ୍ଟଗୁମ୍ଫାରେ ବାବା ସ୍ୱପ୍ନେଶ୍ୱର ମହାଦେବ ବିରାଜମାନ ହୋଇଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବାବା ସ୍ୱପ୍ନେଶ୍ୱର ମହାଦେବଙ୍କର ପୀଠସ୍ଥଳୀଟି ବୁଲି ଦେଖିବା। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥୀ କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଏପଟ ସାଇଡ଼୍ ଅଛି ବୁଗୁଡ଼ା, ଏପଟ ସାଇଡ଼୍ ଅଛି ପୋଲସରା। ଏ ହେଉଛି ଆଜ୍ଞା ବୁଗୁଡ଼ା ପୋଲସରା ରୋଡ଼ରେ। ଆପଣ ବୁଗୁଡ଼ାରୁ ଯେତେବେଳେ ଆସିବେ, ଗୋଟେ 5-7 କିଲୋମିଟର ପରେ ଗୋଟେ ଗାଁ ଆସୁଛି କଣିଆପଲ୍ଲୀ। ଦେଖନ୍ତୁ, ଇଏ ହେଉଛି କଣିଆପଲ୍ଲୀ। କଣିଆପଲ୍ଲୀ ଗାଁରେ ହିଁ ବାବା ସ୍ୱପ୍ନେଶ୍ୱର ମହାଦେବଙ୍କର ପୀଠସ୍ଥଳୀ ଅବସ୍ଥିତ। ଏଠି ଦେଖନ୍ତୁ, ଏଠି ବୋର୍ଡ଼ ମଧ୍ୟ ଅଛି, ସ୍ୱପ୍ନେଶ୍ୱର ମନ୍ଦିରକୁ ରାସ୍ତା କଣିଆପଲ୍ଲୀ। ଏପଟ ସାଇଡ଼ ମଧ୍ୟ ଲେଖା ଅଛି। ମେନ୍ ରୋଡ଼ରୁ କିଛି ରାସ୍ତା ଆଗକୁ ଆସିବା ପରେ ଦେଖନ୍ତୁ, ଏଠି ଲେଖା ଅଛି। ଏପଟେ ଗୋଟେ କାଚା ରାସ୍ତା ଗୋଟେ ଅଛି। ଏଠି ଆମେ କିଛି ଦୂର ଆଗକୁ ଗଲା ପରେ ଏଠି ଗୋଟେ ବୋର୍ଡ଼ ମଧ୍ୟ ଅଛି। ଏପଟେ ଗୋଟେ ଗାଁ କଲ୍ୟାଣ ସମିତି କଣିଆପଲ୍ଲୀ। ଏଠି ଆଜ୍ଞା ଲେଖା ଅଛି, ଶ୍ରୀ ସ୍ୱପ୍ନେଶ୍ୱର ପୀଠକୁ ରାସ୍ତା କଣିଆପଲ୍ଲୀ ନିକଟସ୍ଥ ଦହିମୁଣ୍ଡିଆ ପାହାଡ଼। ଦେଖନ୍ତୁ, ବର୍ତ୍ତମାନ ଆମେ ଏପଟ ସାଇଡ଼ ଯିବା। ଦର୍ଶକ ବନ୍ଧୁ, ସର୍ବଶେଷରେ ଆମେ ଦହିମୁଣ୍ଡିଆ ପାହାଡ଼ ନିକଟରେ ଆସି ପହଞ୍ଚି ଯାଇ। ଦେଖନ୍ତୁ, ଏ ହେଉଛି ଆମର ଦହିମୁଣ୍ଡିଆ ପାହାଡ଼। ପାହାଡ଼ ଉପରେ ହିଁ ବାବା ସ୍ୱପ୍ନେଶ୍ୱର ବିରାଜମାନ ହୋଇଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆସନ୍ତୁ, ଆଗକୁ ଯିବା। ଦର୍ଶକ ବନ୍ଧୁ, ସର୍ବଶେଷରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାବା ସ୍ୱପ୍ନେଶ୍ୱରଙ୍କର ପୀଠରେ। ଦେଖନ୍ତୁ, ଏ ହେଉଛି ବାବା ସ୍ୱପ୍ନେଶ୍ୱରଙ୍କର ମେନ୍ ଗେଟ୍। ଏଠି ଗୋଟେ ଟ୍ୟୁବୱେଲ୍ ମଧ୍ୟ ଅଛି। ଏଠି ଏ ହେଉଛି ବାବା ସ୍ୱପ୍ନେଶ୍ୱରଙ୍କର ପୀଠସ୍ଥଳୀ। ଆସନ୍ତୁ, ଆଗକୁ ଯିବା। ଏଠି ଆଜ୍ଞା ଆଉ ଗୋଟେ ସୁବିଧା ମଧ୍ୟ ଅଛି। ଦେଖନ୍ତୁ, ହଣ୍ଡା ହାଣ୍ଡି ମଧ୍ୟ ଏଠାରେ ଭଡ଼ାକୁ ମିଳେ।
ଏବେ ନ୍ୟୁଜ୍ ଦେବି ସବୁ। ଏଥିରେ ସମ୍ପୃକ୍ତ 4, 5, 7 ଜଣଙ୍କୁ ଧରିକିରି ଅନୁଷ୍ଠାନ ନିର୍ମାଣ ହଉଛି।
ହେଲା, ବଢିଆ ତ ଚଳେଇବାକୁ ପଡ଼ିବ।
କହିବାକୁ ପଡ଼ିବ ନା, ଆଉ ନହେଲେ କେମିତି ହବ?
ଏଠି ଆଜ୍ଞା ଯଜ୍ଞଶାଳା ମଧ୍ୟ ଅଛି। ଇଏ ହେଉଛି ଆଜ୍ଞା ଆମର ଯଜ୍ଞଶାଳା ଚୈତନ୍ୟ ମନ୍ଦିର।
ନାମଶାଳା।
ଯଜ୍ଞଶାଳାଟି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି।
ନା, କହିବେନି ଚାଲ
ଯାହା ପଚାରିବି ଟିକେ କହିବୁ, ଦେଖ ଆଉ କଣ ଅଛି। ଯାହା କହିବାକୁ ତୋର ଇଚ୍ଛା ହବ କହିବୁ। ଦେଖନ୍ତୁ, ଏ ଋଷିଙ୍କର ଜନ୍ମ ନାହିଁ।
ଆଜ୍ଞା ହଁ।
ଏହି ମୂର୍ତ୍ତି ଆମର ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ବିରଳ, ଯୋଉଟା କି ଯଥାତ୍ରମ ଋଷି। ଇଏ ନିଜେ ଠାକୁର ନିଜେ ଜୀବଦାନ ପାଇଥିଲେ। ହେଲା, ଆଜି ଦହିମଣ୍ଡିଆରେ ଉପସ୍ଥାପନ ହୋଇପାରିଛି।
ଏଇଟା କଣ ଅଛନ୍ତି? ସତ୍ୟବାନ ସାବିତ୍ରୀ।
ଏଇଟା ଲକ୍ଷ୍ମୀ ନାରାୟଣ ବା ସତ୍ୟବାନ ସାବିତ୍ରୀ।
ଆଜ୍ଞା।
ହେଲା?
ଗେଟ୍ ଟିକେ ଖୋଲନ୍ତୁ।
ସେ ବୋର୍ଡଟା ଉଠେଇ ଦଉଛ, ସେ ଧରା ପଡିଛି ତାର।
ବୋର୍ଡଟା ଉଠେଇ ଦଉଛ ନା? ହଁ, ଉଠେଇ ଦେଇଛି। ଆସନ୍ତୁ, ଆଗକୁ ଯିବା। ସେକେଣ୍ଡ ଆଡେ ଯୋଉ ଉଠେଇ
କଣଟା?
ଭାଇ, ବଡ଼ ଭାଇ, ଚାଲ।
ତମେ ବଡ ହବେ, ତମେ କେତେ ବର୍ଷ ହେଲା?
ନା ଆଜ୍ଞା, ମତେ 34 ବର୍ଷ ହେଲା।
ତମେ କେତେ ବର୍ଷ ହେଲା କୁହନ୍ତୁ?
34 ବର୍ଷ ହେଲା କହୁଛି ପରା, 34।
34 ସମାନ ହବ, ସମାନ ହବ 34।
ତୁ ଆଣ୍ଟୁଆଟା ତାকে ଖାଇଲା ନା?
ହଁ।
ତୁ ଆଣ୍ଟୁଆଟା ତାକେ ଖାଇଲା ନା?
ଆଣ୍ଠୁଆ ଖାଇଲା କଣ? ଏଇ ଆଣ୍ଠୁଆ ଖାଇଲା ହେଇଛି ଦେଖି।
ଆସନ୍ତୁ ଆଜ୍ଞା, ଉପରକୁ ଯିବା। କେତେଟା ଆଜ୍ଞା ପାହାଚ କେତେଟା ଅଛି ଏଠି?
ସେଇଟା ଆଜ୍ଞା ମୁଁ ଜାଣିନି ଆଜ୍ଞା।
ପାହାଚ କେତେଟା ଅଛି? 300 ପାହାଚ।
ସେଇଠି 100, ଏଇଠି 100, ସେଇଠି 100। ବନ୍ଦ ଅଛି।
301, 301।
ପାହାଚଟା ଗଣିତି ବୋଲେ ଆଜ୍ଞା, କାମଟା ଶେଷ ହବ, ନିଜେ ଆରମ୍ଭ କରିଛି, ସେ ଶେଷ କରିପାରିବନି, ତାର ସରିନି ନା।
ଆଜ୍ଞା। ହଁ।
ସେ ଯୋଉଦିନ ସାର କୋଉଠି କଣ ଅଛି ସବୁ ଯାହା କହିବ ନା, ବୁଝିଲେନି? ମୋର ସରିନି ନା, ମୁଁ ଭୋଗରାଗ କିଛି ଦେଇପାରିନି।
ସବୁ ନେଇଯିବ ଆଜ୍ଞା। ଏପଟେ ଯିବା ନା ଫାଷ୍ଟ ସେପଟେ ଯିବା?
ଯୁଆଡ଼େ ଯାଉଛ ଚାଲ। ଇଆଡ଼ଟା ଦେଖେଇ ଦିଅ ଏଇଟା। ଇଆଡ଼େ ମୁଁ ଯାଉନି, ହାଲିଆ ହେଇଯାଉଛି, ସିଧା।
ହଁ, ବସନ୍ତୁ ବସନ୍ତୁ।
ହାଲିଆ ଲାଗିଲେ ଆଉ କିଛି କହିବାକୁ ଗଲେ କହିବ।
ବସନ୍ତୁ ବସନ୍ତୁ, ଆପଣ ଏଠି ବସନ୍ତୁ, ଚାଲନ୍ତୁ।
ମାନେ ରହି ତପ ସାଧନ କରୁଥିଲେ। ଆମର ଆମେ ତ ଜାଣିନୁ, କିନ୍ତୁ ପୂର୍ବାପୁରୁଷରୁ କହି ଆସୁଥିଲେ, ଏ ଠାକୁରଙ୍କୁ ରଜା 80 ଭରଣ ଜମି ପ୍ରଦାନ କରିଥିଲେ। ସେଇ ଜମିକୁ ଆଜି ଲୋକ ସମ୍ପୂର୍ଣ୍ଣ ଭାବେ ହସ୍ତକ୍ଷେପ କରିଦେଇଛନ୍ତି। ବର୍ତ୍ତମାନ ଏହାର କିଛି ନାହିଁ, ଯାହା ହେଉଛି ବାଗଯାତରେ। ଆଉ ଭାଦ୍ରବ ମାସରେ ଗିରି ଗୋବର୍ଦ୍ଧନ ଆମ ଏରିଆକୁ ଇଏ ପ୍ରସିଦ୍ଧ ଥିଲା।
ଆଜ୍ଞା ଆଜ୍ଞା
କାଳକ୍ରମେ ଧୀରେ ଧୀରେ ଲୋପ ହେଇନି, କିନ୍ତୁ ବହୁତ କମ ପରିମାଣରେ ପୂଜା ହେଉଥିଲା। ଏଣୁ ଆମ ଅଞ୍ଚଳରେ ଗିରି ଗୋବର୍ଦ୍ଧନ ଠାକୁରଙ୍କର ଦର୍ଶନ କରିବା ପାଇଁ ଦର୍ଶକ ବହୁତ ବ୍ୟତିବ୍ୟସ୍ତ ହେଉଥିଲେ, ଯୋଉଟାକି ଆମ ଗଞ୍ଜାମ ଜିଲ୍ଲାରେ ଏହି ଦୃଶ୍ୟ କୌଣସି ଜାଗାରେ ଦେଖିବାକୁ ପାଇବେନି। ଏଠି ଝରଣା ଅଛି। ନିଜେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପର୍ବତକୁ କାଳିଆ ଆଙ୍ଗୁଠିରେ ଟେକି ଧରିଛନ୍ତି। ତା ସଙ୍ଗେ ଇନ୍ଦ୍ର, ମହାମୁନି, ତା ସୁରଭି, 14ଟି 11ଟି ମୂର୍ତ୍ତିକୁ ନେଇକି ଆମେ ଗିରି ଗୋବର୍ଦ୍ଧନଟି ଉପସ୍ଥାପନ କରିଅଛୁ।
ଧନ୍ୟବାଦ।
ଟିକେ ରହିକିରି କରିବା କଥା, ଆମେ ଟିକେ ବସି।
ଠିକ ଚୁମ୍ବକଡ଼ା ଆଜ୍ଞା ଲାଗିଯିବ। ଆସନ୍ତୁ, ଏଥର ଯିବା ଗୁମ୍ଫା।
ଯିଏ ଯେମିତି ଯିବ, ଲୋକ ଯାଉଛନ୍ତି ନା। ମୁଁ ଏବାଟେ ଯାଇପାରିବି, ମୁଁ ତଳ ବାଟ ଯାଇପାରିବି।
ଉପରେ ଧରିତା ଯିବ କଣ?
ମୋ ଦ୍ୱାରା ହବନି।
ଦେଖନ୍ତୁ ଆଜ୍ଞା, ଏ ଭିତରେ ବହୁତ 8ଟି ଗୁମ୍ଫା ଅଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଗୁମ୍ଫା ଦେଖାଉଛି। ଏ ଗୁମ୍ଫାଟା ଆଜ୍ଞା କେତେ ନମ୍ବର?
ଏଇଟା ଆଜ୍ଞା 3 ନମ୍ବର ଗୁମ୍ଫା।
ଏଇଟା 3 ନମ୍ବର ଗୁମ୍ଫା।
ହଁ।
ଦେଖନ୍ତୁ, ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନଟି। ଆସନ୍ତୁ, ଆଗକୁ ଯିବା।
ଏଇଟା ଗୋଟେ 4 ନମ୍ବର।
ଏ ଗୁମ୍ଫା ଆଜ୍ଞା 4 ନମ୍ବର।
ସାଢ଼େ ତିନିଟା ଅଛି, ଏଟା 5 କରିବା, ଏଟା 3।
4।
ଆଜ୍ଞା, ଏସବୁ ଜାଗାରେ ଆଗରୁ ମୁନି ଋଷି ମାନେ ତପସ୍ୟା ଗୁମ୍ଫା ଭିତରେ କରୁଥିଲେ ବୋଧେ, କି ନାହିଁ?
ଏଠି ମୁନି ଋଷି ମାନେ ଆଶ୍ରୟ କରୁଥାନ୍ତି, ଏଠି ତପସ୍ୟା ସାଧନ କରୁଥିଲେ। ଏଇ ଝରଣାରୁ ପାଣି ପିଇ, ଏଇ ପୁଷ୍କରଣୀରେ ସ୍ନାନ କରି ନିଜେ ରହିଥିଲେ। ଯେତେବେଳେ ଭକ୍ତମାନେ ଆସିକିରି ସ୍ୱପ୍ନେଶ୍ୱରଙ୍କର ଆବିର୍ଭାବ ହୋଇଗଲା, ସେମାନେ ଅନ୍ତର୍ଧ୍ୟାନ ହେଇଗଲେ। ଦେଖନ୍ତୁ, ସ୍ୱଳ୍ପ ପରିମାଣରେ ଜଳ ବହନ ହେଉଥିଲା। ବର୍ତ୍ତମାନ ଠାକୁରଙ୍କ କାର୍ଯ୍ୟକ୍ରମ ହୋଇପାରିନାହିଁ, କିନ୍ତୁ ଜଳ ବୋହିବାରେ ଆରମ୍ଭ ହୋଇଗଲାଣି।
ଟିକେ ଦେଖିକି ଗୋଡ଼ ଖସେ ଆଜ୍ଞା। ଆଜ୍ଞା ଆଜ୍ଞା, ଦେଖି।
ଦେଖ, ଝରଣା ଦେଖ। ଏଇଟାକୁ ଟିକେ ସେଠି ରହିକି
ଏଇଟା ହଉଛି 5 ନମ୍ବର ଗୁମ୍ଫା।
ସେପଟେ ମୁଁ ଯାଉଛି, ଟିକେ ଦୂର ଯାକ ଦରକାର ତ।
ଏଇଟା ହଉଛି 5 ନମ୍ବର ଗୁମ୍ଫା। ଝରଣାଟା ନାହିଁ, ଏଇଟା ହେଲା 5 ନମ୍ବର ଗୁମ୍ଫା। ଏଠି ଗଙ୍ଗା
ସେଠି 3 ରଖ, ଏଇଟା 5ରେ ଶେଷ କର। ସେଠି 3।
5, ସିଏ 2, 7।
ସେଠି ଉପରେ ତିନିଟା ଅଷ୍ଟ ଗୁମ୍ଫା କର।
ଦେଖୁଛୁ ଆଜ୍ଞା, ଏଠି ମଧ୍ୟ ଝରଣା ମଧ୍ୟ ଅଛି। ଆପଣଙ୍କୁ ଟିକେ ମୁଁ ଦୂରରୁ ଟିକେ ଦେଖାଉଛି।
ସେଇଠି ଯାଏ।
ନା, ସେଇଠି ତ ଆସିବ ପାଣି ଦିଶିବ।
ଦେଖନ୍ତୁ ଝରଣା ପାଣି।
ସିଆଡ଼େ ପଡ଼ିଛି।
ନା, ପଡ଼େନି। ଡେଲି ମୁଁ ବୁଲୁଛି ଆଜ୍ଞା ବଣ ପାହାଡ଼ରେ। ପାଣି ଟିକେ ପିଇଦେବା।
ଦେଖନ୍ତୁ ଠାକୁରଙ୍କ ପାଣି।
ବଡ଼ ମିଠା ପାଣି ଦେଇ।
ପିଇଦେବା ଟିକେ, କାହିଁ ଝରଣା ପାଣି ତ।
ହଁ, ପିଇବାର ମୋର ନାହିଁ ରେ ବାପ, କିଛି କାମ ଘାସ ଦିଆ ହେଇଗଲାଣି।
ଫିଲ୍ଟର ପାଣି ପରିକା ଲାଗୁଛି। ଏ ଆଜ୍ଞା ଗଙ୍ଗା ମାତା, ପବିତ୍ର ଗଙ୍ଗା ଜଳରେ ଗୋଡ଼ ଧୁଅନ୍ତୁ ନାହିଁ। ଦେଖନ୍ତୁ, ଏଠି ଗୋଡ଼ ଧୋଇବା ପାଇଁ ସକ୍ସ ମନା ଅଛି ମନ୍ଦିର କମିଟିଙ୍କ ତରଫରୁ।
ଗଙ୍ଗା ଦେବୀ।
ଏ ଆଜ୍ଞା ଗଙ୍ଗା।
ଏ ପଞ୍ଚମ ଗୁମ୍ଫା, ଗଙ୍ଗା ଦେବୀ ସେଇଠି ଆବିର୍ଭାବ ହେଇଛି।
ଦେଖନ୍ତୁ ଆଜ୍ଞା, ଏ ଗଙ୍ଗା ମାତା, ଏ ପଞ୍ଚମ ଗୁମ୍ଫାରୁ ଗଙ୍ଗା ମାତା ଆବିର୍ଭାବ ହୋଇଛନ୍ତି।
ଚାଲନ୍ତୁ, ଆଗକୁ ଯିବା।
ଭବିଷ୍ୟତରେ ପାଣିଟା ବାଇପାସ୍ ହବ ନା?
ହୁଁ ହୁଁ ଏଇଟା ଆଜ୍ଞା ଦେଖିବା, ଠାକୁରଙ୍କ ତ ନିର୍ଦ୍ଦେଶ ଅଛି।
ଖରା ଦିନ ହେଲେ
ଆଜ୍ଞା, ଆପଣ ଡାଉଟ କଲେ ଆପଣ ଆସିବେ ଖରାଦିନ।
ଖରାଦିନେ ତମେ ଯେତିକି ପାଣି ଲୋକ ପିଇବ, ସେଠୁ ଝରୁଛି।
ପାଣି ପ୍ରସାଦ ଆକାରରେ ଦେବା ପାଇଁ କିଛି ଅସୁବିଧା ନାହିଁ, ଆଉ ଲୋକଙ୍କୁ ଦେଖିବା ପାଇଁ ସେଇଟା ଅଛି। ବର୍ତ୍ତମାନ ତାର ପୂଜାପୂଜି ହେଇନି, କିଛି ତାର କାମ ହେଇନି। ଏତିକି କାମରେ ନିଜେ ସେ ଏତିକି ଆବିର୍ଭାବ ହେଇଛି। ଆଉ ଆଜି
ଝରଣା ଆଗେ ନଥିଲା, ଏବେ କେତେ ଦିନ ହେଲା ମାନେ?
ଏବେ ସେ କାମ ଆରମ୍ଭ ହେଲାଠୁ ହେଇଛି। ଆଗରୁ ଥିଲା ଏମିତି ପାଣି ବୋହୁ ନଥିଲା। ହେଲା, ଏବେ ବର୍ତ୍ତମାନ ବୋହିବାରେ ଲାଗିଛି। ଆଉ ପୂଜା ପୂଜି କଲେ ଆଶା କରୁଛୁ ଯେ ବୋହିବ। ଦେଖାଯାଉ କଣ ହଉଛି, ଭଗବାନଙ୍କ ଖେଳ ଘର ହେଲା।
ଚାଲନ୍ତୁ ଆଗକୁ ଆସ ଭାଇ।
ଏଇଠି ଗୋଟେ ଗୁମ୍ଫା ଦେଇଦେରେ।
ଏଇଠି ଗୋଟେ ଗୁମ୍ଫାଟା।
ଅଛି ଏଠି। ଏ ପଞ୍ଚମ ହେଲା, ଷଷ୍ଠ ଦେଇଦେ, ସେ ଉପରେ ଦିଟା ଦେଇଦେ। ହେଇ ସେ ଋଷି ଯୋଉ ବନ୍ଧାନ୍ତି।
ଏତେ ବଢିଆ ବଢିଆ ଜାଗା ଅଛି ଆମର, ପୁରା ମନ ଖୁସି ହେଇଯାଉଛି ଆଜ୍ଞା। ଧୀରେ ଧୀରେ ଖସନ୍ତୁ।
ସେମାନେ ଆସେ।
ଦେଖନ୍ତୁ ଆଜ୍ଞା, କେମିତି କିଭଳି ଭାବେ ସୁନ୍ଦର ରୂପେ ଚିତ୍ର ବିଚିତ୍ର କରାଯାଇଛି ନୂତନ ଭାବେ।
ବହୁତ ଭଲ ଜାଗା।
କଳଙ୍କି ଚିତ୍ର ବିଚିତ୍ର କରି ଗୁମ୍ଫାକୁ ଧୀରେ ଧୀରେ ସଜେଇବାରେ ଆମର ଅନୁଷ୍ଠାନ ସକ୍ଷମ ହୋଇପାରୁଛି।
ଏପଟେ ଆଉ କିଛି ନାହିଁ ଆଜ୍ଞା?
ହଁ?
ନାଇଁ, ସେଠି ସେଠି କଳିଙ୍ଗ ଅବତାର।
ନାଇଁ, ସେଠି ସରିଲା। ଏଇଟା କଳିଙ୍ଗ ଅବତାରଟା ଦେଖାଇ।
ହଁ, ଚାଲ କଳିଙ୍ଗ ପତ୍ର ଯିବା।
ଭଲ ଟାଇମରେ ମୁଁ ଆଇଥିଲି, ସବୁ ଜାଗା ସବୁଠୁ ସେ କଣ କହୁନି କଣ?
ମୁଁ ତ କହୁଛି ଆଉ କାହିଁ ଶୁଭୁଛି ଆଉ।
ଯିଏ ଯାହା କହୁଛି ଆଜ୍ଞା ସବୁ।
ଦେଖନ୍ତୁ, ଷଷ୍ଠ ଗୁମ୍ଫାର ପରିଶେଷରେ କଳକି ରୂପକୁ ଆମେ ଚିତ୍ର କରି ଲୋକଙ୍କ ଦୃଷ୍ଟିଗୋଚରରେ ରଖିଛୁ। ହେଲା।
ଏପଟେ ଆଉ କଣ ଅଛି?
ଏପଟେ ମନ୍ଦିର ଉପରେ ଡାଇରେକ୍ଟ ମନ୍ଦିରର ଆଉ ଦିଟା ଗୁମ୍ଫା।
ଆଜ୍ଞା, ଚାଲନ୍ତୁ।
ଚାଲ, ଏପଟେ ଯାଇପାରିବେ।
ନା, ମାଡ଼ ହେଇଯିବ ଏପଟେ ପଳେଇବା।
ଗୁମ୍ଫାର ଶେଷ ଭାଗରେ ଠାକୁରଙ୍କ ମଧ୍ୟସ୍ଥଳରେ ରାଧାକୃଷ୍ଣ ଉପସ୍ଥାପନ ହୋଇଛି, କିନ୍ତୁ ଆର୍ଥିକ ଦୁର୍ବଳ ହେତୁ ମନ୍ଦିରଟି ନିର୍ମାଣ ହୋଇପାରୁନାହିଁ।
ଆଜ୍ଞା
ଏଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ କରୁଅଛି, ଯିଏ ଯାହା ଭାଗ୍ୟରେ ଅଛି ଆମର ଅନୁଷ୍ଠାନକୁ ସାହାଯ୍ୟ କଲେ ଠାକୁରଙ୍କ ଉନ୍ନତି କାର୍ଯ୍ୟକ୍ରମ ଆଗକୁ ବଢିବାରେ ଲାଗିବ।
ଆଜ୍ଞା, ଚାଲନ୍ତୁ ଆଗକୁ ଯିବା। ଏପଟେ କଣ ଅଛି ଆଜ୍ଞା?
ହନୁମାନ ଏଇଟା ଗିରି।
ସେଇଟା ଗଲେ ରାଣ୍ଡି ଘାଇ ଦେଖାଯାଉଛି ଆଜ୍ଞା। ସେ ପର୍ବତ ଶିଖରେ କାଲି ଘିରି ଘିରି ଲୋକ ବୁଲୁଛନ୍ତି ତମ।
ଚାଲନ୍ତୁ ଚାଲନ୍ତୁ।
ରାଣ୍ଡି ଘାଇର ପରିଦର୍ଶନ କରୁଛନ୍ତି।
ପାହାଡ଼ ଉପରଟା।
ହଁ, ଖଳିଟା।
ପୁରା ଖଳି ହେଇକି ଅଛି।
ଦେଖନ୍ତୁ, ବାବା ସ୍ୱପ୍ନେଶ୍ୱରଙ୍କ ପୀଠ, କଣିଆପଲ୍ଲୀ ନିକଟସ୍ଥ ଦଇଣ୍ଡିଆ ପାହାଡ଼।
ବାବା ସ୍ଵପ୍ନେଶ୍ଵର ଗୁମ୍ଫା ମଧ୍ୟରେ ବିରାଜମାନ କରିଛନ୍ତି।
ଭିତରେ ହେଲେ ଗୁମ୍ଫା ଅଛି ଭିତରେ।
ଆଜ୍ଞା, ଯାହା କହିଲେ ପୁଣି ଆଉ ଥରେ କୁହନ୍ତୁ।
ଆଜ୍ଞା।
ବାବା ସ୍ୱପ୍ନେଶ୍ୱରଙ୍କର।
ବାବା ସ୍ୱପ୍ନେଶ୍ୱରଙ୍କ ଆବିର୍ଭାବ ଦେଖନ୍ତୁ, ଗୁମ୍ଫା ମଧ୍ୟରେ ହୋଇଅଛି। ବାବାଙ୍କ ମନ୍ଦିରଟି ବହୁତ ଦୁଃଖ କଷ୍ଟରେ କେବଳ ଭକ୍ତଙ୍କ ଦ୍ୱାରା ନିର୍ମାଣ ହେବାରେ ଲାଗି ରହିଅଛି।
ଟିକେ ଗେଟଟା ଟିକେ ଖୋଲନ୍ତୁ।
ଚାବି ଧରିଲି।
ଆଜି ଗାଡ଼ି ସେଇଠି ଯାଅ, ସେଇଠି ଯାଅ, ଉଠ।
ଆଜ୍ଞା, ନାଇଁ ପହଲାନି। ଏଇଠିକି ଆସ, ଉଠେଇ ଥାଉ ଟିକେ।
ଗାଡ଼ି
ମୁଁ ଜାଣି ପଳେଇଲାଣି।
ଲାଇଟ୍ ଦେଇକି ଉଠ। ଗାଡ଼ି ଚାଲୁନି, ଗାଡ଼ି ଅଛି।
ମନ୍ଦିର ଚାବି ତାকে ଦି ଜଣ ପାଖରେ ଆଉ ସବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବାବା ସ୍ୱପ୍ନେଶ୍ୱର ଗୁମ୍ଫା ମଧ୍ୟରେ ବିରାଜମାନ ହୋଇଛନ୍ତି। ଏପଟେ ଦେଖନ୍ତୁ ଗୁମ୍ଫାଟି ଅଛି। ଦେଖନ୍ତୁ, ଏପଟେ ଗୁମ୍ଫା ଅଛି।
ବିଭିନ୍ନ ପ୍ରକାର ଗୁମ୍ଫା ଅଛି। ଦେଖନ୍ତୁ ଭିତରେ କେମିତି କୋଲ ବିକଳ। ଭକ୍ତ କୌଣସି ଡରିବାର ନାହିଁ। ଦେଖିବାରେ ବହୁତ ଜିନିଷ ଅଛି। କୌଣସି ରନ୍ଧ୍ରକୁ ଆମେ ବନ୍ଦ କରୁନାହୁଁ। ବାବାଙ୍କର ଯିବା ଆସିବା ଭଲ ମନ୍ଦ ସବୁ ଗୁମ୍ଫା ମଧ୍ୟରେ ହେଉଅଛି।
ଭିତରେ ଅଛି ଗୁମ୍ଫା।
ହୁଁ, ଆଶା କରୁଛି ଭୋଗ ଲାଗିଯିବ ବୋଲି। ଆସ, ମା ପାର୍ବତୀଙ୍କ ମନ୍ଦିର ବୁଲିଯିବା, ଆସ।
ଆଜ୍ଞା ରୁହନ୍ତୁ, ଏଇଟା ଟିକେ ନେବା, ଗେଟ୍ ପଡ଼ିଯାଇଛି ତ।
ଗେଟ୍ ଆଣିବା କି ଚାବି?
ନା ନା, ଥାଉ, ହେଇଯିବ, ଏଥିରେ ହେଇଯିବ।
ଆଇବନି କି? ଆହୁରି କେତେ ଥର ଆଇବ ତମେ? ଏବେ ମନ କାର୍ତ୍ତିକ ମାସ ଗୋଟେ ସୋମବାରକୁ ପଳେଇ ଆସ, ଲୋକ ଦେଖିଦବ ଗଲା କାମ ଛିଡ଼ିବ, ଭୋଜି ଭାତ।
ହଁ, ଏଇଟା ହେଲା, ବାସ୍, ହଁ ହେଲା, ଠିକ ଅଛି, ବାସ୍।
ଏଇଟା ଯୋଉ ଏପଟେ ନାଗିର ଅଛି ଏଇଠି।
ନାଇଁ ନାଇଁ, ସେଟା ବାହାର କରୁ, ଚାରିପଟେ ଗୁନ୍ଥୁ।
ଆଉ ଟିକେ ଘଣ୍ଟା ଟିକେ ବଜାନ୍ତୁ, ଘଣ୍ଟା ଟିକେ ବାଜୁ।
ସେ ସିମେଣ୍ଟ ନେଇଯାଅ, ହେଲା, ସେ ସିମେଣ୍ଟ।
ସେଇଟା ନେଇ
2 ମିନିଟ୍ ଆଗ ତମେ ଏଇଟା ଗାତଟା କରୁ, ଏଇଟା ଭାଙ୍ଗିଦେଲାଣି।
ସେ ତଳ।
ସେ ସୀତାରାମ ବାବୁର ପହରଦିନ ଏଇ ମଦନ, ହଁ, ଏଇଟା ଗାତଟା କରୁ, ପାଣିଟା ରହୁଛି ବୋଲି ବୋଧେ ଆସିକି କଣ ଅବହେଳା ରହିଯାଇଛି, ଏଇଟାକୁ କଣ କଲା?
ଏଇଟା ଆଜ୍ଞା ସବୁ ଦାତା ମାନଙ୍କର ନାଁ ନା କଣ? ଦେଖନ୍ତୁ।
ପାଇବୁ ମିସ୍ତ୍ରୀ ଆଇଲେ।
ଏପଟେ ସବୁ ଦାତା ମାନଙ୍କର ନାମ ଉଲ୍ଲେଖ ଅଛି। ବର୍ତ୍ତମାନ କେତେ ନମ୍ବର ହେଲାଣି?
95 ଭୋଗ ଟିକେଟ, ହଁ।
ଆଜ୍ଞା।
ଆଉ କାମ ପାଇଁ ଅଲଗା ବା ଭୋଗ ପାଇଁ ଅଲଗା, ପାର୍ଟ ପାର୍ଟ ଲେଖା ହେଇଛି। କେବଳ ଭକ୍ତଙ୍କ ଦ୍ୱାରା ହିଁ ନିର୍ମାଣ ହେଉଛି। ଆଜି ପର୍ଯ୍ୟନ୍ତ ଯାହା ଆଜି ଆପଣ ଦେଖୁଛନ୍ତି, କେବଳ ଭକ୍ତଙ୍କ ଅନୁଦାନରେ।
ଆସନ୍ତୁ, ଆଗରେ କଣ ଅଛି ଦେଖିବା।
ଦେଖନ୍ତୁ, ସଙ୍କଟ ମୋଚନ ହନୁମାନଙ୍କର ବିରାଜମାନ।
ବାବା ବାବା ରହିଯାଇଥିଲେ, ବାବାଙ୍କୁ ନେଇନାହାନ୍ତି।
ତମେ କହିବ।
ଦେଖନ୍ତୁ, ସଙ୍କଟ ମୋଚନ ହନୁମାନଙ୍କର ମଧ୍ୟ ଆବିର୍ଭାବ କରାଯାଇଛି।
ଚାଲନ୍ତୁ, ଆଗରେ କଣ ଅଛି ଦେଖିବା। ଉପରେ ମା ପାର୍ବତୀ ବିରାଜମାନ ହୋଇଛନ୍ତି କି ନାଇଁ?
ମା ପାର୍ବତୀଙ୍କର ବିରାଜମାନ ଏବଂ ଶିବ ପାର୍ବତୀ ଦୁଇ ଗୋଟି ଆରମ୍ଭ କରାହେଇଛି। ହଁ, ଦେଖନ୍ତୁ।
ଏପଟେ ଟିକେ ମୁଁ କଭର କରୁଛି।
ରହିବା ସ୍ଥାନ।
ଟିକେ ଗୋଟେ ମିନିଟ୍ ଆଜ୍ଞା।
ଏଇଟା ହଉଛି ଏକାମ୍ବର କାନନର ଗୁମ୍ଫା ଯୋଉ ପରି।
ଦେଖନ୍ତୁ, ଠାକୁରଙ୍କର ରହିବା ସ୍ଥାନ, ମନ୍ଦିରକୁ ଯିବା ଆସିବା ଏଠାରୁ।
ଏଠି ଅଛନ୍ତି ଠାକୁର ନା?
ଏଇଠୁ ମନ୍ଦିରକୁ ଯିବା ଆସିବା ହେଲା।
ହଁ, ଥାନ୍ତୁ ଥାନ୍ତୁ।
ପୁରା ଗୋଟେ ଗୁମ୍ଫାଟା ଦେଖେଇ ଦିଅ।
ହଁ, ଚାଲ।
ଦେଖିପାରୁଛନ୍ତି ନା?
ହଁ, ଅଛି। ଆସନ୍ତୁ, ଆଗକୁ ଯିବା, ଚାଲ।
ଦେଖନ୍ତୁ, ଜଣେ ଭକ୍ତ ଆଜି ଠାକୁରଙ୍କ ନିକଟରୁ କିଛି ବରପ୍ରାପ୍ତ କରିବାକୁ ହେଲେ ଏହି ଗୁମ୍ଫାରେ ଆଶ୍ରୟ ନେବେ। ଦେଖନ୍ତୁ, ଭକ୍ତମାନେ ଆସି ଏଠି ଭିଡ଼ ଜମି କେମିତି ଗୁମ୍ଫା ସଫା ଅଛି। ଆଉ ଜଣେ ଭକ୍ତ ଯଦି ଇଚ୍ଛୁକ ହେବେ, ଏଠାରେ ଆସି ସେ ବରପ୍ରାପ୍ତ ହୋଇପାରିବେ ଠାକୁରଙ୍କ ନିକଟରୁ।
ଟିକେ ଉପରକୁ ଯିବା, ଚାଲ ଏପଟ ସାଇଡ୍।
ଏଇଟା ଗୋଟେ ଗୁମ୍ଫା।
ହଁ।
ହଁ।
ହେଲା, ସେଟା ଗୋଟେ ଗୁମ୍ଫା, ଏଇଟା ଗୋଟେ ଗୁମ୍ଫା, ଆଉ ଗୋଟେ ଗୁମ୍ଫା।
ଜୟ ବଜରଙ୍ଗ ବାଲି କି ଜୟ। ଜୟ ବଜରଙ୍ଗ ବାଲି ଜୟ।
ସଙ୍କଟ ମୋଚନ ମହାବୀର ହନୁମାନ ମହାପ୍ରଭୁଙ୍କର ଏଠି ବିରାଜମାନ।
ଅଶୋକ ବନର ହନୁମାନ, ଯୋଉଟା କି ଆମର ତ୍ରେତୟା ଯୁଗରେ।
ଏଠିକି ଆସି କୁହନ୍ତୁ।
ହଁ, ଦେଖନ୍ତୁ, ଏଠାରେ ଅଶୋକ ବନର ହନୁମାନଙ୍କୁ ଉପସ୍ଥାପନ କରାଯାଇଛି। ତ୍ରେତୟା ଯୁଗରେ ସୀତାଙ୍କୁ ଠାବ କରିବା ପାଇଁ ଯେଉଁ ହନୁମାନ ଯାଇଥିଲେ, ସେଇ ପ୍ରତିବିମ୍ବଟି ଏଠି ଉପସ୍ଥାପନ କରାଯାଇଛି। ଏଠାରେ ବହୁ ପରିମାଣରେ ଜାତୀୟ ପକ୍ଷୀ ଆମର ମୟୂର, ହରିଣ ଦେଖିବାକୁ ଏଠି ମିଳେ। ଏଠି ରୋଷେଇ କରିବାର ବନ୍ଦୋବସ୍ତ ସବୁ ସୁବିଧା କରାଯାଇଛି। ଏଠାରେ ମଣ୍ଡପ ଗୋଟେ କରାଯାଇଛି। ଆଉ ଅଳ୍ପ ଦିନ ମଧ୍ୟରେ ଠାକୁରଙ୍କ ପାର୍କ ଗୋଟେ ନିର୍ମାଣ। ଗୋଟେ ପିଲା ଦିଲିପ୍ କୁମାର ପାଢୀ ତାକୁ ଭୋଗ ପୂଜାପୂଜି କରି ତାର ସମୟ ନେଇ ଆସିକିରି ଅନୁଷ୍ଠାନଟିକୁ ପୁନର୍ଜନ୍ମ ଭାବେ ରଖିଥିଲା। 20/11/2018 ଠାରୁ ମୋତେ ସ୍ୱପ୍ନାଦେଶ ହୋଇ ଏହି ଠାକୁରଙ୍କ ଉନ୍ନତି କାର୍ଯ୍ୟକ୍ରମ ଲାଗି ରହିଅଛି। ଯାହା କିଛି ଆପଣମାନେ ଦେଖୁଛନ୍ତି, କେବଳ ଭକ୍ତଙ୍କ ଅନୁଦାନରେ ହିଁ ନିର୍ମାଣ ହେବାରେ ଏହି ଅନୁଷ୍ଠାନ ଲାଗି ରହିଅଛି।
ଆଜ୍ଞା ଆଜ୍ଞା
ଏଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ କରୁଅଛି, ମନ୍ଦିରର କିଛି ମୂଳ ନାହିଁ କି ଡାଳ ନାହିଁ। ଆପଣମାନଙ୍କର ଦାନରେ, ଆପଣମାନଙ୍କର ସାହାଯ୍ୟରେ ଏହି ଅନୁଷ୍ଠାନ ନିର୍ମାଣ ହେଉଅଛି। କୌଣସି ସରକାର ଅନୁଦାନ ପାଇନି କି କୌଣସି ରାଜକୋଷରୁ ଟଙ୍କାଟେ ଲାଗିନି। ଆଜି ଅନୁଷ୍ଠାନକୁ ଚତୁର୍ଥ ବର୍ଷରେ ପାଦ ଦେଇଛି, କିନ୍ତୁ ବହୁ ସଂଖ୍ୟାରେ ଲୋକ ଆସି ସମାବେଶ ହେଉଛନ୍ତି। ଆର ପ୍ରତ୍ୟେକ ଜାତନୀତିକୁ ଆମେ ପ୍ରତିପାଳନ କରୁଅଛୁ। ମନ୍ଦିର ରେଜିଷ୍ଟର ସହ ପ୍ରତ୍ୟେକ ହଣ୍ଡାହାଣ୍ଡି ଆଉ ଠାକୁରଙ୍କ ନିକଟରେ ଭୋଗ ସମର୍ପଣ ହୋଇନାହିଁ। ବର୍ତ୍ତମାନ ଠାକୁରଙ୍କ ରୋଷେଇ ଗୃହ କାର୍ଯ୍ୟକ୍ରମ ଲାଗି ରହିଅଛି। ଏଠାରେ ବାବା ସ୍ୱପ୍ନେଶ୍ୱରଙ୍କ ନିର୍ଦ୍ଦେଶରୁ ଏହି ମନ୍ଦିରର ନିର୍ମାଣ ହେଉଅଛି। ମନ୍ଦିର ନିକଟରେ ସଙ୍କଟମୋଚନ ହନୁମାନ ବିରାଜମାନ। ତା ସଙ୍ଗେ ସଙ୍ଗେ ଯେଉଁଟାକି ଆମର ଦୂର ଦୂରାନ୍ତରେ ଆପଣମାନେ ଦେଖିବାକୁ ପାଉଛନ୍ତି ଗିରି ଗୋବର୍ଦ୍ଧନ, ସେଇଠି ଆମେ ଉପସ୍ଥାପନ କରିଅଛୁ। ସେଠାରେ ଗିରିଗୋବର୍ଦ୍ଧନ ନିକଟରେ ଆଉ ଅଳ୍ପ ନିକଟରେ ଠାକୁରଙ୍କ ନିର୍ଦ୍ଦେଶରେ ଜଳ ଆସି ଝରଣା ବୋହିଲାଣି। ଆଉ ଏଠାରେ ନାମ ମଣ୍ଡପ ଶ୍ରୀ ଚୈତନ୍ୟ ଠାକୁରଙ୍କର, ଆମର ଯେଉଁଟାକି ପ୍ରଥମତଃ ଠାକୁର ଆବିଷ୍କାର ହୋଇଥିଲେ ଶ୍ରୀ ଚୈତନ୍ୟ, ସେଇ ମନ୍ଦିର ମଧ୍ୟ ନିର୍ମାଣ କରିଅଛୁ। ସତ୍ୟବାନ ସାବିତ୍ରୀ ଏବଂ ଲକ୍ଷ୍ମୀନାରାୟଣ ଗୋଟିଏ ମନ୍ଦିର, ଯଥାତ୍ରୟ ଋଷିଙ୍କର ଆଶ୍ରମ, ବିଭିନ୍ନ ପ୍ରକାର। ଆଉ ଅଳ୍ପ ଦିନ ମଧ୍ୟରେ ମା ମଙ୍ଗଳା ମନ୍ଦିର ମଧ୍ୟ କାର୍ଯ୍ୟ ଆରମ୍ଭ ହେବ। ଏଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ କରୁଅଛି, ଯିଏ ଯାହା ଭାଗ୍ୟରେ ଅଛି କିଛି ସାହାଯ୍ୟ ସହାନୁଭୂତି କଲେ ଅନୁଷ୍ଠାନର ଉନ୍ନତି ହେବ।
ଆଜ୍ଞା, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ତ କଣିଆପଲ୍ଲୀ ଗ୍ରାମରେ ଅବସ୍ଥିତ ବାବା ସ୍ୱପ୍ନେଶ୍ୱର ମହାଦେବଙ୍କର ସମ୍ପୂର୍ଣ୍ଣ ପୀଠସ୍ଥଳୀଟି ଦର୍ଶନ କଲେ। ଦେଖନ୍ତୁ, ଆଜି ମୋ ସାଙ୍ଗରେ ବହୁତ ଜଣ ସାର୍ମାନେ ଅଛନ୍ତି। ତ ସମସ୍ତଙ୍କର ହୃଦୟରୁ ମୋ ଟିମ୍ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ମୋତେ ବହୁ ମାତ୍ରାରେ ସାହାଯ୍ୟ କରିଛନ୍ତି। ଖାସ କରିକି ମନ୍ଦିର କମିଟିରେ ଥିବା ସମସ୍ତ ସାର୍ମାନଙ୍କୁ ମୋ ହୃଦୟରୁ ଆନ୍ତରିକ ବହୁତ ବହୁତ ଧନ୍ୟବାଦ। ତ ଏ ଜାଗାଟି ବହୁତ ବଢ଼ିଆ ଜାଗା। ଯେଉଁ ଭକ୍ତବୃନ୍ଦ ଗଣମାନେ ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ଏଠି ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଅଛି। ରୋଷେଇ କରିବାର ସୁବିଧା ଅଛି, ହଣ୍ଡା ହାଣ୍ଡିରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆଉ ଜାଗାଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ବହୁତ ଭରପୁର। ଆଉ ଏହି ସ୍ଥାନରେ 8ଟି ଗୁମ୍ଫା ମଧ୍ୟ ଅଛି। ବହୁତ ବଢ଼ିଆ ଜାଗା। ଆଶା କରୁଛି ଆମର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।